ନମସ୍କାର। ଆଜି ଆମେ ଏହି ଭିଡ଼ିଓରେ ଭିଓ ପ୍ରୋଫାଇଲ୍ କେମିତି ଲୋକସ୍ ଆପ୍ରେ ଏଣ୍ଟ୍ରି କରିବା, ସେ ବିଷୟରେ ଜାଣିବା। ଭିଓ, ଯେଉଁଠିକି ଆମେ ଓଡ଼ିଶାରେ CLF କହୁଛେ ବା କ୍ଲଷ୍ଟର ଲେଭେଲ୍ ଫୋରମ୍ କହୁଛେ, ତାକୁ ଆମେ ଲୋକସ୍ରେ କେମିତି ଏଣ୍ଟ୍ରି କରିବା। ତାହାକୁ ଲୋକସ୍ରେ ଏଣ୍ଟ୍ରି କରିବା ଆଗରୁ ଆମେ ଫାଷ୍ଟ CLF ବା ଭିଓ ବିଷୟରେ କିଛି ଜାଣିନେବା, ଯାହାକି ଆମକୁ ଭିଓ ଏଣ୍ଟ୍ରି କରିବା ସମୟରେ କାମରେ ଆସିବ। ଆଉ ଯେଉଁ ବେସିକ୍ ଜିନିଷ ଗୁଡ଼ାକ, କେଉଁ ବେସିକ୍ ଜିନିଷ ଗୁଡ଼ାକ ଦରକାର, ସେଗୁଡ଼ିକ କ'ଣ କ'ଣ ଆଉ କେତେ ପରିମାଣରେ ଏଣ୍ଟ୍ରି କରିବା ଦରକାର, ସେଇଟା ଆମେ ଭିଡ଼ିଓରେ ଜାଣିବା। ଦେଖନ୍ତୁ, ଆମେ ଓଡ଼ିଶାରେ ଭିଓକୁ CLF ବୋଲି କହୁଛୁ, ଯେଉଁଟାକି ଆଞ୍ଚଳିକ ମଞ୍ଚ। ଏ ଆଞ୍ଚଳିକ ମଞ୍ଚରେ 5ରୁ 15ଟି SHGକୁ ନେଇକି ମେନଲି ଆଞ୍ଚଳିକ ମଞ୍ଚ ଗଠନ କରାଯାଇଥାଏ। ଆଉ ଲୋକସ୍ ଆପ୍ରେ ଯେତେବେଳେ ଭିଓ ପ୍ରୋଫାଇଲ୍ ଏଣ୍ଟ୍ରି କରୁଛେ, ସେତେବେଳେ ମିନିମମ୍ 5ଟି SHG mapping ହେଇଥିବା ଦରକାର ବା ଭିଓରେ ଥିବା ଦରକାର। କିନ୍ତୁ ଓଡ଼ିଶାରେ କେତେଟା ଜାଗାରେ ଦେଖାଯାଇଛି, ଆମେ 5ରୁ କମ୍ SHG ଥାଇକି ବି ଭିଓ କରାହେଇଛି। ସେ ଜାଗାରେ ଭିଓ ପ୍ରୋଫାଇଲ୍ କରିବା, ଏଣ୍ଟ୍ରି କରିବାଟା ଟିକେ ଡିଫିକଲ୍ଟ ହେଇପାରେ। ନେକ୍ସଟ, ସବୁ SHG ମେମ୍ବରକୁ ନେଇକି ଏ CLF ବା ଭିଓର ଜେନେରାଲ ବଡ଼ି ଗଠନ କରାଯାଇଥାଏ। ଆଉ ପ୍ରତି SHGର ମିନିମମ୍ 2 ଜଣ ରିପ୍ରେଜେଣ୍ଟେଟିଭକୁ ନେଇକି ଏକ୍ଜିକ୍ୟୁଟିଭ୍ କମିଟି ଗଠନ କରାଯାଇଥାଏ, ଯେଉଁଟାକି ଲୋକସ୍ ଆପ୍ରେ ଯଦି ଆମେ ଦେଖିବା, ମିନିମମ୍ ଗୋଟେ ରିପ୍ରେଜେଣ୍ଟେଟିଭ୍ ଦରକାର ଲୋକସ୍ ଆପ୍ରେ ଏଣ୍ଟ୍ରି କରିବା ପାଇଁ। କିନ୍ତୁ ଆମର ଯେହେତୁ ନିୟମ ଅଛି 2 ଜଣ ଆସିବେ, 2 ଜଣଙ୍କୁ ଆମେ ସେଠି ଏଣ୍ଟ୍ରି କରିବା। ସେ 2 ଜଣଙ୍କ ଭିତରୁ ଜଣେ ଲିଡ଼ର ହେଇଥିବେ ଆଉ ଜଣେ ପୁଅର କାଟାଗୋରୀର ହେଇଥିବେ। ଭିଓରେ ମେନଲି 5 ଜଣ ଅଫିସ୍ ବିୟରର ଥାନ୍ତି। ଯେଉଁ 5 ଜଣ ଅଫିସ୍ ବିୟରର ଥାନ୍ତି, ତାକୁ ଆମକୁ ଭିଓ ଲୋକସ୍ରେ ଭିଓ ପ୍ରୋଫାଇଲ୍ରେ ଏଣ୍ଟ୍ରି କରିବାକୁ ପଡ଼ିବ। ସେଠି ମିନିମମ୍ 3 ଜଣଙ୍କର ମାଗୁଛି, କିନ୍ତୁ ଯେହେତୁ ଆମର 5 ଜଣ CLFରେ ଅଛନ୍ତି, ଆମେ 5 ଜଣଙ୍କର ଏଣ୍ଟ୍ରି କରିବା। ସେ 5 ଜଣ ଅଫିସ୍ ବିୟରର ହେଲେ ପ୍ରେସିଡେଣ୍ଟ, ସେକ୍ରେଟାରୀ, ଭାଇସ୍ ପ୍ରେସିଡେଣ୍ଟ ଆମର ରହିବେ। ପ୍ରେସିଡେଣ୍ଟର ଅନୁପସ୍ଥିତିରେ ସେ ମିଟିଂ ପରିଚାଳନା କରିବେ। ସେକ୍ରେଟାରୀ, ଜଏଣ୍ଟ ସେକ୍ରେଟାରୀ ଆଉ ଜଣେ ଟ୍ରେଜରର ବା କ୍ୟାସିୟର, ଯିଏ ଫାଇନାନ୍ସିଆଲ ଜିନିଷ ସବୁ CLFର ଦେଖିବେ। ସେ ଯେଉଁ 5 ଜଣ ଅଫିସ୍ ବିୟରର ରହିବେ, ସେଥିରେ 5 ଜଣଙ୍କ ଭିତରୁ 2 ଜଣ ପୁଅର କାଟାଗୋରୀରୁ ଆସିବେ। ଆଉ ଯେଉଁ ପ୍ରେସିଡେଣ୍ଟ, ସେକ୍ରେଟାରୀ କିମ୍ବା କ୍ୟାସିୟର ରହିବେ ବା ଟ୍ରେଜରର ଯାହାକୁ କହୁଛେ, ସେଥିରୁ ଜଣେ ପୁଅର ନିଶ୍ଚିତ ରହିବେ। ଏଇଟା ଆମକୁ ଧ୍ୟାନରେ ରଖିବାକୁ ପଡ଼ିବ, ମନେ ରଖିବାକୁ ପଡ଼ିବ। ଆମେ ଯେତେବେଳେ ପ୍ରେସିଡେଣ୍ଟ, ସେକ୍ରେଟାରୀ ବା ଅଫିସ୍ ବିୟରର ଚୁଜ୍ କରୁଛେ, ଆମର ପୁଅର କାଟାଗୋରୀରୁ ଆସିବା ଜରୁରୀ। ଆଉ ଗୋଟେ ମେନ୍ ଜିନିଷ ଅଛି, ତାଙ୍କର 3ଟା ସବ୍ କମିଟି ଅଛି, ଯେଉଁଟାକି ଲୋକସ୍ରେ ବି ଆମକୁ ଏଣ୍ଟ୍ରି କରିବାକୁ ପଡ଼ିବ ପ୍ରୋଫାଇଲ୍ରେ। ସେ 3ଟା ସବ୍ କମିଟି କ'ଣ? CLFର ସୋସିଆଲ୍ ଇନକ୍ଲୁଜନ୍ ସବ୍ କମିଟି। ଯେଉଁ ସୋସିଆଲ୍ ଇନକ୍ଲୁଜନ୍ ସବ୍ କମିଟି ଅଛି, ସେଥିରେ 3 ଜଣ ମେମ୍ବରକୁ ନେଇକି ସବ୍ କମିଟି ଗଠନ କରାଯାଏ। ସେ 3 ଜଣ ମେମ୍ବର ଭିତରୁ ଜଣେ ନିହାତି ଗରିବ ଶ୍ରେଣୀର ହେଇଥିବେ, ଆଉ ଯିଏ ସେ ସବ୍ କମିଟିର ଲିଡ଼ର ହେଇଥିବେ, ସେ ଅଫିସ୍ ବିୟରର ମଧ୍ୟରୁ ଜଣେ ହେଇଥିଲେ ସୁବିଧା ହେବ। ଆମେ ଏଠି ନେଇପାରିବା, ଯେହେତୁ ପ୍ରେସିଡେଣ୍ଟ, ସେକ୍ରେଟାରୀ CLFର ଅଛନ୍ତି, ସେମାନେ କାମ କରୁଛନ୍ତି, ତ ଆମେ ଏଠୁ ଜଏଣ୍ଟ ସେକ୍ରେଟାରୀ କିମ୍ବା ଭାଇସ୍ ପ୍ରେସିଡେଣ୍ଟକୁ ତାର ଏଇ କମିଟିର ଲିଡ଼ର କରିପାରିବା। ଆଉ ଯଦି CLF ଚାହିଁବ, ପ୍ରେସିଡେଣ୍ଟ, ସେକ୍ରେଟାରୀକୁ ଏଥିରୁ ଲିଡ଼ର କରିପାରିବ କି ଯାହାକୁ ଚାହିଁବ କରିପାରିବ। କିନ୍ତୁ ପ୍ରିଫରେବଲି ଯେଉଁଟା ଅଫିସ୍ ବିୟରରେ ଅଛନ୍ତି, ସେମାନଙ୍କୁ ନେଇକି କଲେ, ଲିଡ଼ର କଲେ ଆମେ କମିଟିଟା ଭଲସେ କାମ କରିପାରିବ। ଏଇଟା ହେଲା ସୋସିଆଲ୍ ଇନକ୍ଲୁଜନ୍ ସବ୍ କମିଟି। ଆଉ ନେକ୍ସଟ କମିଟି ହେଲା SHG monitoring sub committee. ଏଥିରେ ବି 3 ଜଣ ମେମ୍ବର ଥାନ୍ତି। ଆଉ ଏଇ କମିଟିରେ ମଧ୍ୟ ପୁଅର କାଟାଗୋରୀର ଜଣେ ରହିବା ଦରକାର, ଆଉ ଅଫିସ୍ ବିୟରର ମଧ୍ୟରୁ ଜଣେ ଲିଡ଼ର କଲେ ସୁବିଧା ହେବ। ଏଠି ବି ଆମେ ଭାଇସ୍ ପ୍ରେସିଡେଣ୍ଟ କିମ୍ବା ଜଏଣ୍ଟ ସେକ୍ରେଟାରୀକୁ ଲିଡ଼ର କରିପାରିବା। ଆଉ ଗୋଟେ କମିଟି ହେଲା ଫଣ୍ଡ ମ୍ୟାନେଜମେଣ୍ଟ ସବ୍ କମିଟି। ଏଇ କମିଟିରେ ବି ଆମର ତିନି ଜଣ ଥାନ୍ତି। ତିନି ଜଣ ଭିତରୁ ଜଣେ ପୁଅର୍ କ୍ୟାଟାଗୋରୀ ନିଶ୍ଚୟ ହେଇଥିବା ଦରକାର। ଆଉ ଯେ ଟ୍ରେଜରର ଅଛନ୍ତି ବା କେସିୟର ଅଛନ୍ତି, ସେ ଏଥିର ଲିଡ଼ର ହେବେ। ତ ଆମକୁ ଭିଓ ପ୍ରୋଫାଇଲ୍ ଯେତେବେଳେ ଆମେ ଏଣ୍ଟ୍ରି କରୁଛେ, ଆମକୁ ଏଇସବୁ ଜିନିଷ ପ୍ରତି ଧ୍ୟାନ ଦେବା ଦରକାର। ଏଇସବୁ ଜିନିଷ ଆମର ଭିଓ ପ୍ରୋଫାଇଲ୍ରେ ଆସିବ, ଏଣ୍ଟ୍ରି କରିବାକୁ ପଡ଼ିବ ଆମକୁ। ଯେଉଁ ଅଛନ୍ତି ଅଫିସ୍ ବିୟରର, ଅଫିସ୍ ବିୟରର ଭିତରୁ ଜଣକୁ ଆମେ ଚୁଜ୍ କରିପାରିବା, ଦୁଇ ଜଣକୁ। ଅଫିସ୍ ବିୟରର ଭିତରୁ ଦୁଇ ଜଣକୁ ଆମେ ସିଗ୍ନେଟରୀ ହିସାବରେ ବି ବାଛିବାର ଦରକାର ଅଛି। ଚାଲନ୍ତୁ ଦେଖିବା ଲୋକସ୍ରେ ଆମେ କେମିତି ଭିଓ ପ୍ରୋଫାଇଲ୍ ଏଣ୍ଟ୍ରି କରିବା। ଯଦି ଆମେ ଲୋକସ୍କୁ ଯାଉଛେ, ଏଇଟା ଲୋକସ୍ର ଭିଓ। ଏଥିରେ ସାତଟା SHG mapping ହେଇଛନ୍ତି। ଆମେ ଭିଓ ପ୍ରୋଫାଇଲ୍କୁ ଯିବା। ଭିଓ ପ୍ରୋଫାଇଲ୍ରେ ଫାଷ୍ଟ ଆମେ ବେସିକ୍ ପ୍ରୋଫାଇଲ୍ ଏଣ୍ଟ୍ରି କରିବା। ବେସିକ୍ ପ୍ରୋଫାଇଲ୍ରେ ଗ୍ରାମ ପଞ୍ଚାୟତର ନାଁ ଅଟୋମେଟିକ୍ ଆସିବ। ଭିଓ ନାଁ ଆମେ ଦେବା, ଯେଉଁଟା bank as per bank account ଦେବା ଭିଓର ନାଁ। ନେକ୍ସଟ ହେଲା ଫର୍ମେସନ୍ ଡେଟ୍। ଫର୍ମେସନ୍ ଡେଟ୍ଟା ଯେଉଁ ଡେଟ୍ରେ ସେ ଭିଓଟା ଫର୍ମେସନ୍ ହେଇଥିବ ବା CLFଟା ଫର୍ମେସନ୍ ହେଇଥିବ, ସେଇ ଡେଟ୍ଟା ଦେବା। ନେକ୍ସଟ ହେଲା ଆମର ପ୍ରମୋଟେଡ଼ ବାଏ। ପ୍ରମୋଟେଡ଼ ବାଏ ଏଇଟା NRLM ହେଇଥିବ। ଯେହେତୁ ଆଗରୁ ଏ ପ୍ରକାର କିଛି ବ୍ୟବସ୍ଥା ନଥିଲା, NRLM ହିଁ ଏହାକୁ ଷ୍ଟାର୍ଟ କରିଛି, ମାନେ ଏହା NRLM ଦ୍ୱାରା ହିଁ ପ୍ରମୋଟ୍ ହେଇଛି। ଏଇଟା ନ୍ୟୁ। ଏତାର ମିଟିଂ ଫ୍ରିକ୍ୱେନ୍ସି, ଏଇଟା ମନ୍ଥଲି ଗୋଟେ ମିଟିଂ ବସେ ତାର ଏକ୍ଜିକ୍ୟୁଟିଭ୍ କମିଟିର। ତ ମିଟିଂ ଫ୍ରିକ୍ୱେନ୍ସିଟା ମନ୍ଥଲି ହେବ। କେଉଁ ଡେଟ୍ରେ ହେବ, ସେ ଡେଟ୍ଟା ଆମେ ଏଣ୍ଟ୍ରି କରିବା। ଫାଇନାନ୍ସିଆଲ ଇଣ୍ଟରମେଡିଏସନ୍ସ, ମାନଙ୍କର କିଛି ସେମିତି ଫାଇନାନ୍ସିଆଲ ଇଣ୍ଟରମିଡ଼ିଏସନ୍ ନଥାଏ କି ମନ୍ଥଲି ସେଭିଂ କରିବେ SHG CLFରେ, ଏମିତି କିଛି ନଥାଏ। ତ ଏହାକୁ ନୋ କରିପାରିବା। Identifications of the book keeper, ଯେହେତୁ CLFରେ ଯଦି କିଏ CRP identify ହେଇଛନ୍ତି, ତାମାନେ ସେଥିରେ ଆମେ ୟେସ୍ ଇଣ୍ଟରନାଲ୍ ଦେଇକି ତାଙ୍କ ନାଁ ଆମେ ଏଠି ଏଣ୍ଟ୍ରି କରିବା, ଯେଉଁ SHGର ସେ CRP member ହେଇଥିବେ। ବୁକ୍ କିପର ନେମ୍ଟା ଅଟୋମେଟିକ୍ ଆସିବ। ଯେତେବେଳେ ଆମେ ପ୍ରୋଫାଇଲ୍ଟା ତା ଡିଟେଲ୍ସଟା, ମୋବାଇଲ୍ ନମ୍ବରଟା ଏଣ୍ଟ୍ରି କରିଥିବା, ଏଠି ସିଲେକ୍ଟ କରିଦେଲା ପରେ ଅଟୋମେଟିକ୍ ମୋବାଇଲ୍ ନମ୍ବରଟା ଆସିଯିବ। Tenure of office bearer, office ବିୟରମାନଙ୍କର କେତେ ବର୍ଷ ପାଇଁ ଆମେ ସିଲେକ୍ସନ୍ କରିଥାନ୍ତୁ? ଏଇଟା 2 ବର୍ଷ ବା 24 ମାସ ପାଇଁ କରିଥାଉ ଆମେ। Registration of VO, VO registration, ଆମର ଭିଓ ରେଜିଷ୍ଟ୍ରେସନ୍ ହେଇନି। ଯଦି ରେଜିଷ୍ଟ୍ରେସନ୍ ଯାହାର ହେଇଥିବ, ସେମାନେ ୟେସ୍ ଦେଇକରି ରେଜିଷ୍ଟ୍ରେସନ୍ ନମ୍ବରଟା ଦେବେ। ନେକ୍ସଟ ଆମେ ଭିଓ ରେଜୁଲେସନ୍ କପିଟା ଏଣ୍ଟ୍ରି କରିବା ଫର୍ମେସନ୍ ଟାଇମ୍ର ଆଉ ଏହାକୁ ସେଭ୍ କରିଦେବା। ଏତିକି ହେଲା ଆମର VO basic profile details, basic ଡିଟେଲ୍ସଟା entry କରିବାକୁ। ନେକ୍ସଟ ଆମେ ଆଉ କ'ଣ କ'ଣ ଏଣ୍ଟ୍ରି କରିବାକୁ ପଡ଼ିବ, ସେ ବିଷୟରେ ଜାଣିବା। ଯେମିତିକି SHG mapping କେମିତି କରାହେବ, ଅଫିସ୍ ବିୟରର କେମିତି ଆମେ ଆଇଡେଣ୍ଟିଫାଏ କରିବା, ତାର ବ୍ୟାଙ୍କ ଆକାଉଣ୍ଟସ୍ କେମିତି ଏଣ୍ଟ୍ରି କରିବା, ଆଉ ସବ୍ କମିଟି ଗୁଡ଼ାକ କେମିତି ଗଠନ କରିବା। ଧନ୍ୟବାଦ।